କୋଲକାତାରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଜଣେ ମୃତ, ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ମୃତକ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ। ପାରାଦୀପ ଆସୁଥିବା ସମୟରେ ଖଡ଼ଗପୁର ନିକଟରେ ଲାଗିଲା ନିଆଁ। ବାଲେଶ୍ୱରରେ ପହଞ୍ଚିବା ପରେ ଛାତିଥରା କାହାଣୀ ବଖାଣିଲେ ଯାତ୍ରୀ। ଭୁବନେଶ୍ୱର ପାତ୍ରପଡ଼ାରେ ମୋ ବସ୍ ଡିପୋ ପାଚେରୀ ଭାଙ୍ଗିଲେ ଗ୍ରାମବାସୀ। ନୂଆ ଗେଟ୍ ଓ ଷ୍ଟପେଜ ପାଇଁ ଦାବି। ଦୁର୍ଘଟଣା ବଢୁଥିବାରୁ ଜୋରଦାର ପ୍ରତିବାଦ। ଆନ୍ଦୋଳନରେ ସାମିଲ ହେଲେ ଗାଁ ଲୋକ ଓ ସ୍କୁଲ ପିଲା। ଆଜି ଦୀପରେ ସଜେଇ ହେବ ଅଯୋଧ୍ୟା। ଏକା ସଙ୍ଗେ ରାମନଗରୀରେ ଜଳିବ 24 ଲକ୍ଷ ଦୀପ। ଦୀପାବଳି ପାଇଁ ସଜେଇ ହୋଇଛି ସାରା ସହର। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକନୃତ୍ୟର ଆୟୋଜନ। ଦୀପୋତ୍ସବ ପାଇଁ ଏବେ ଉତ୍ସବ ମୁଖର ରାମନଗରୀ। ଆଜି ପାକିସ୍ତାନ ପାଇଁ ଅଗ୍ନି ପରୀକ୍ଷା। ସେମି ପାଇଁ ଅସମ୍ଭବ ବିଜୟର ସାମ୍ନା କରିବ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କଲେ ଇଂଲଣ୍ଡକୁ 287 ରନ୍ରେ ହରାଇବାକୁ ପଡ଼ିବ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କଲେ ବିଜୟ ଲକ୍ଷ୍ୟକୁ 16ଟି ବଲ୍ରେ ହାସଲ କରିବାକୁ ପଡ଼ିବ।